ଜଗନ୍ନାଥ ସାଙ୍ଗମାନେ, ଯାତ୍ରା ଜଗତରେ ଜଗନ୍ନାଥଙ୍କୁ ଯେଉଁଭଳି ଅପମାନ କରାଯାଇଛି, ମୁଁ ତ ଦେଖି ମୋ ଦେହ ସହିଲାନି। ଆପଣମାନେ ଦେଖୁଥିଲେ ଯାତ୍ରା ପେଣ୍ଡାଲରେ, କେମିତି ଆପଣଙ୍କ ଦେହ ସହିଲା କେଜାଣି? ଆକୁ ଆପଣ ଚପଲ ମାଳ କରିପାରିଲେନି? ଭଗବାନଙ୍କ ବେକରୁ ସେ ଫୁଲମାଳ କାଢ଼ି ଫୋପାଡ଼ି ଦେଉଛି, ତାଙ୍କ ଦେହରୁ ବସ୍ତ୍ର କାଢ଼ି ଫୋପାଡ଼ି ଦେଉଛି, ତାଙ୍କ ଗାମୁଛାରେ ବାନ୍ଧିକି ବୁଲେଇକି ପିଠିରେ ପକଉଛି। ମାନେ କ'ଣ? ଭଗବାନ କ'ଣ ତମ ଖେଳ ନା? ତମେ ତାଙ୍କୁ ଯେମିତି ପାଇଁ ଖେଳେଇବ ନା କ'ଣ? ତମେ ଆକୁ କରି କ'ଣ ସୁପରଷ୍ଟାର ହେଇଗଲ? ସେମିତିରେ ତ ଯାତ୍ରା ଜଗତ କିଏ ଦେଖିବାକୁ ଯାଆନ୍ତିନି। ତମେ ନଙ୍ଗଳା ନାଚ କରି ଫେମସ୍ ଥିଲ ମେଲୋଡ଼ିରେ, ଏବେ ଏଇ ସବୁ କାମ କରି ଭାବୁଛ କ'ଣ ଫେମସ୍ ହେଇଯିବ? ତମ ଭଗବାନ ସହିବେନି। ଜଗନ୍ନାଥ ହାତରେ ଯେ ଖେଳ ଖେଳୁନ, ତମ ଭଗବାନ ସହିବେନି। ଆଉ ଆପଣମାନେ ଦେଖୁଥିଲେ, ଲୋକମାନେ ଆକୁ କେମିତି ଦେଖୁଥିଲେ ସେଠି? ଆଉ ମାଡ଼ ମାରି ପାରିଲେନି, ଆଉ ଚପଲ ପଡ଼ିବା କଥା ତା ଉପରକୁ। ଏ ଭିଡ଼ିଓଟି ସେୟାର କରନ୍ତୁ। ଏଇ ଯଦି ଆଉ ଆଗକୁ ଏମିତି ସେ ଭିଡ଼ିଓ କୋଉଠି କରେ, ଏମିତି ଯାତ୍ରା କୋଉଠି କରନ୍ତି, ସେଇ ପେଣ୍ଡାଲ ତାଙ୍କୁ ମାଡ଼ ମାରନ୍ତୁ କି ଆଉ ନେକ୍ସଟ ଟାଇମ୍ ଯେମିତି ସେ ଏଇ କାମ କରିବେ ନାହିଁ, ଆ ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ମୋର ଏତିକି ଡିମାଣ୍ଡ ଯେ ଏ ଭିଡ଼ିଓଟି ସେୟାର କରନ୍ତୁ। ମୋର ଡିମାଣ୍ଡ ଏଇଆ ଯେ ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ ଏଇ ଯେଉଁ ଭୁଲଟି କରିଛନ୍ତି ସେଥିପାଇଁ। ଜୟ ଜଗନ୍ନାଥ।